ସଜନୀ ସଜନୀ ସଜନୀ, ତୋ ମୁହଁ ତୋଫା ଚାନ୍ଦିନୀ। ସଜନୀ ସଜନୀ ସଜନୀ, ତୋ ମୁହଁ ତୋଫା ଚାନ୍ଦିନୀ।
ପ୍ରକୃତି ମୋତେ ଜନ୍ମ ଦେଇଛି, ମୋ ହିସାବରେ ମୋ ବୈଶିଷ୍ଟ୍ୟ ମୋ ଭିତରେ ଅଛି, ତାଙ୍କ ଭିତରେ ତା ବୈଶିଷ୍ଟ୍ୟ ଅଛି। ମୁଁ ଯେଉଁଟା କରିପାରିବି, ଯିଏ ଯଦି ଭାବିବେ କାହିଁ ସିଏ ସେଇଟା କରିପାରୁନି, ମୁଁ କାହିଁ ସେଇଟା କରିପାରୁନି, ସେଇଟା କେବେ ହୁଏନି କି? ଏଇଟା ତ ଭାବିବାଟା ମୂର୍ଖାମି। ତ ମୋତେ ଭଗବାନ ଯେତିକି ଦିନ ସେତିକି ଭିତରେ ମୁଁ କ'ଣ ବେଷ୍ଟ ଦେଇପାରିବି। ନାରୀ ସିଏ କ'ଣ ଛୋଟିଆ ଜାତିଟେ କି? ଗୋଟେ ବ୍ରହ୍ମାଣ୍ଡର ସନ୍ତାନକୁ ଯିଏ ଜନ୍ମ ଦେଇପାରୁଛି, କେବେ ବି ଛୋଟିଆ ନୁହେଁ। ତ ଭାବିବାଟା ହିଁ ମୂର୍ଖାମି। ଆମେ ତାଙ୍କୁ ରେସ୍ପେକ୍ଟ ଦେବା ଦରକାର, ତାଙ୍କୁ ସମ୍ମାନ କରିବା ଉଚିତ।
ସୋସାଇଟିକୁ ଏହା କହିବି କି ଯେଉଁ ଭେଦଭାବ ରୁହେ ପୁଅ ଆଉ ଝିଅ ଭିତରେ, ତାହା କରନ୍ତୁ ନାହିଁ। ଶାଶୁ ବୋହୂ, ମାନେ ଶାଶୁ ବୋହୂ ଆଉ ବୋହୂ ଆଉ ଝିଅ ଭିତରେ ଯେଉଁ ଥାଏ, ସମସ୍ତେ ଯଦି ବୋହୂକୁ ଝିଅ ହିସାବରେ ଦେଖିବେ ଆଉ ସମସ୍ତେ ନିଜ ଶାଶୁକୁ ଯଦି ନିଜ ମା ହିସାବରେ ଦେଖିବେ, ତାହେଲେ ହୁଏତ ଶାଶୁ ବୋହୂର ସେ ଯେଉଁ ଷ୍ଟୋରିଟା ଏମିତି ଖରାପ ହେବନି।
ଶାଶୁ ବୋହୂ ସମ୍ପର୍କର ଅଦ୍ଭୁତ କାହାଣୀ ସହିତ ଆସୁଛି ଜି ସାର୍ଥକ। ଆଜ୍ଞା ହଁ, ସବୁବେଳେ ନୂଆ ଓ ଭିନ୍ନ ଭିନ୍ନ କାହାଣୀରେ ନିର୍ମିତ ଚଳଚ୍ଚିତ୍ର ତାର ଦର୍ଶକଙ୍କୁ ଦେଇ ଆସିଛି ଜି ସାର୍ଥକ। ଏଥର ସେଇ ଚିରାଚରିତ ଶାଶୁ ବୋହୂଙ୍କର ଝଗଡ଼ା ନୁହେଁ, ବରଂ ଜଣେ ଶାଶୁ କିପରି ନିଜ ବୋହୂର କନ୍ୟାଦାନ କରୁଛନ୍ତି, ତାକୁ ନେଇ ଏକ ଦମଦାର କାହାଣୀ ସହ ଜି ସାର୍ଥକ ଫିଲ୍ମସ୍ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର କନ୍ୟାଦାନର ଅଡ଼ିଓ ଏବେ ଲୋକାର୍ପିତ ହୋଇଯାଇଛି।
ଏ ମୁଭିରେ ଗୋଟେ ବହୁତ ହି ବଢ଼ିଆ ଜିନିଷ ଅଛି, ଗୋଟେ ବହୁତ ଭଲ ସୋସିଆଲ ମିଡ଼ିଆ ମାନେ ସୋସିଆଲ ମେସେଜ୍ ଅଛି ଆଜିକାଲିର ୟୁଥ୍ ପାଇଁ ବି ଆଉ ଶାଶୁମାନଙ୍କ ପାଇଁ ବେସିକାଲି। ଏଠି ଗୋଟେ ଶାଶୁ ତା ବୋହୂକୁ ବୋହୂ ହିସାବରେ ଦେଖୁନି, ଝିଅ ହିସାବରେ ଟ୍ରିଟ୍ କରୁଛି। ତା ବୋହୂକୁ ଏକଦମ ନିଜ ଝିଅ ପରି ମାନେ ତାର ସବୁ କର୍ତ୍ତବ୍ୟ କରୁଛି ଏବଂ ଗୋଟେ ମା ହେବାର ସବୁ ପ୍ରକାର କର୍ତ୍ତବ୍ୟକୁ ସେ ପାଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ସଫର ମୁଁ କରୁଛି ପୁରା ହୋଲ୍ ସିନେମାରେ ଷ୍ଟୋରି ୱାଇଜ୍। ତ ମୋର ସଫରିଂଟାକୁ, ମୋର ପେନ୍ଟାକୁ ମୋ ଶାଶୁ ଫିଲ୍ କରିପାରୁଛନ୍ତି ଆଉ ସିଏ ମୋତେ ମୋ କଷ୍ଟରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା ଅଛି ଲୋକମାନଙ୍କ ଭଲ ପାଇବା ଯେମିତି ଆଗରୁ ପାଇ ଆସିଛି, ଏଇ ମୁଭିରେ ବି ପାଇବି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା।
ଭାଇ, ଝିଅ ଦେଖନ୍ତୁ, ଆମର ଏ ସୃଷ୍ଟି ହେଉଛି ମାଆମାନଙ୍କ ପାଇଁ। ଆମେ ଚିରଚରିତ କାଳରୁ ଆଦ୍ୟଶକ୍ତି ଠାରୁ ଆରମ୍ଭ କରି ସବୁ ମାଆମାନଙ୍କୁ ପୂଜା କରି ଆସୁଛେ। ଦୁର୍ଗାଙ୍କୁ ପୂଜା କରୁଛେ, ମା ସରସ୍ୱତୀଙ୍କୁ ପୂଜା କରୁଛେ, ଲକ୍ଷ୍ମୀଙ୍କୁ ପୂଜା କରୁଛେ। ଝିଅ ହେଉଛି, ଦେଖନ୍ତୁ, ଗୋଟେ ଝିଅ, ମୁଁ ଗୋଟେ ଝିଅ, ଆଜି ମୁଁ ଯେଉଁ ଆର୍ଟିଷ୍ଟ ହେଇଛି, ଜଣେ ମା ପାଖରୁ ଜନ୍ମ ହେଇଛି, ବୁଝିପାରୁଛନ୍ତି? ମୁଁ ଆଜି ସଂସାରରେ ବାହା ହେଇଛି, ଗୋଟେ ଝିଅକୁ ହିଁ ବାହା ହେଇଛି। ତ ଝିଅ ଦେଖନ୍ତୁ, ଗୋଟେ ପୁରୁଷ ଯେ କେବଳ ପ୍ରାଧାନ୍ୟ ସେ କଥା ନୁହେଁ, ନାରୀମାନଙ୍କର ବହୁତ ପ୍ରାଧାନ୍ୟ ଅଛି। ଆମେ ସେଇଟା କେବେ ବି ଭାବି ଝିଅ ପୁଅ ଭିତରେ କିଛି ବି ମାନେ ଡିଫରେନ୍ସ ଅଲଗା କଥା, ସେଇଟା ବାୟୋଲୋଜିକାଲ ଡିଫରେନ୍ସ ହେଇପାରେ, କିନ୍ତୁ ଦୁଇ ଜଣଙ୍କୁ ସମାନ ପ୍ରାଧାନ୍ୟ ମିଳିବା ଦରକାର। ଆଉ ନାରୀ ଜାତି ସବୁବେଳେ ପାଇଁ ପୁରୁଷମାନଙ୍କର ମାନେ ଚିର ନମସ୍ୟା, ଏଇଟା ମୁଁ କହିବି। ନାରୀ ଜାତିକୁ ଆମେମାନେ ରେସ୍ପେକ୍ଟ କରିବା ଦରକାର।
ପ୍ରିୟବ୍ରତଙ୍କ କାହାଣୀ ତଥା କବୀର ଦାସଙ୍କ ପ୍ରଯୋଜନା ଓ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ର ପାଇଁ ନିର୍ମଳ ନାୟକ ଗୀତ ରଚନା କରିଛନ୍ତି ଓ ପ୍ରଶାନ୍ତ ପାଢ଼ୀ ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି।
କନ୍ୟାଦାନ ଏଇ ଯେଉଁ ସିନେମାଟି ଆମର ମୋଷ୍ଟଲି ହେଇଛି, ଏଇଟା କନ୍ୟାଦାନ ହେଇଛି। ଏଥିରେ ଶାଶୁ ତା ବୋହୂର କନ୍ୟାଦାନ କରୁଛି। କେମିତି କରୁଛି, କ'ଣ କେଉଁ ପରିସ୍ଥିତିରେ ଶାଶୁ ତା ବୋହୂର କନ୍ୟାଦାନ କରୁଛି, ସେଇ ଉପରେ ସିନେମାଟି। ଆକ୍ଚୁଆଲି ମୁଁ ଯଦି କହିବାକୁ ଯିବି, ଏଥିରେ ଏଇଟା ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା। ଆମର ଯିଏ ବିଧବା ଅଛନ୍ତି, ହିରୋଇନ୍ ଯିଏ ବିଧବା ହେଲା ପରେ ସେ ମେନ୍ ଷ୍ଟ୍ରିମ୍ ସୋସାଇଟିରୁ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ଆମର ତାଙ୍କ ଶାଶୁ ଯିଏ ମହାଶ୍ୱେତା ଅପା, ସିଏ ତାଙ୍କୁ ଆମର ମେନ୍ ଷ୍ଟ୍ରିମ୍ ସୋସାଇଟି ଭିତରୁ ଆଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତାଙ୍କୁ ଯେମିତି ଯେଉଁ ବିଧବା ଜଣେ ମାନେ ହ୍ୱାଇଟ୍ ଶାଢ଼ୀ ପିନ୍ଧି ରୁହେ, ଟିକେ କଲରଫୁଲ୍ ଲାଇଫ୍ରୁ ଦୂରେଇ ରୁହେ, ତାଙ୍କୁ ସେ କଲରଫୁଲ୍ ଲାଇଫ୍କୁ ଆଣିବାକୁ ଆଉଥରେ ଚେଷ୍ଟା କରିଛନ୍ତି। ତାଙ୍କୁ ଆଉଥରେ ତାଙ୍କର ଯେମିତି ଡ୍ୟାନ୍ସ ପ୍ୟାସନ୍ ଥିବ, ତାଙ୍କୁ ଆଉଥରେ ଡ୍ୟାନ୍ସରେ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଆଉଥରେ ରିମ୍ୟାରେଜ୍ ବି କରୁଛନ୍ତି। ତ ଏଇ ଉପରେ ଓଭରଅଲ୍ ମାନେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମାଟା ଏଇଟା ମୁଁ କହିବି। କନ୍ୟାଦାନ ସିନେମାକୁ ଆପଣ ଦୁଇଟି ହିରୋ ବିକ୍ରମ ଭାଇ ଅଛନ୍ତି, ମୁଁ ଅଛି, ଜାସ୍ମିନ୍ ଅଛନ୍ତି ଏଥିରେ ହିରୋଇନ୍। ଆକୁ ଦେଖିକି ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଜମା ଭାବନ୍ତୁନି। ଏଇଟା ଗୋଟେ ୟୁନିକ୍ କଣ୍ଟେଣ୍ଟ ସିନେମା। ଯେତେବେଳେ ମୁଁ ଡେବ୍ୟୁ ସିନେମା, ଏ ସିନେମାଟି ପାଇଲା ପରେ ମୁଁ ବହୁତ ଖୁସି ଥିଲି, କାରଣ ଏଇଟା କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା। ଆଜିକାଲି କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା ଚାଲିଛି, ତ ହୋପଫୁଲି ଆମକୁ ବି ଭଲ ରେସ୍ପନ୍ସ ମିଳିବ।
ଲାଗୁଛି ତୁ ଲେଖା ଥିଲୁ ମୋର ହାତ ରେଖାରେ।
ଏହି ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ଦେବାଂଶୀ ଦାସ ଓ ସୁଭାଶିଷ ଲେଙ୍କା।
ବହୁତ ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ ଚାନ୍ସ ମିଳିଛି ଏଇ ମୁଭି କନ୍ୟାଦାନରେ। ନମସ୍କାର, ମୁଁ ସ୍ୱୟଂ। ସଜନୀ ସଜନୀ ସଜନୀ, ତୋ ମୁହଁ ତୋଫା ଚାନ୍ଦିନୀ।
କନ୍ୟାଦାନରେ ମୁଖ୍ୟ ଭୂମିକାରେ ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ରାୟ, ଜସ୍ମିନ ଓ ବିକ୍ରମ ଅଭିନୟ କରିଛନ୍ତି।
ଏକ ଭିନ୍ନ ସ୍ୱାଦ ଓ ସମାଜରେ ବର୍ତ୍ତମାନ ସ୍ଥିତି ଉପରେ ଏହି କାହାଣୀ ସହ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ପ୍ରଯୋଜନା ସଂସ୍ଥା ଜି ସାର୍ଥକ ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଲ କହିଛନ୍ତି।
ये एक बहुत सोशल ड्रामा है। ये सोशल ड्रामा इस ऐसी लड़की की बहुत अच्छी डांसर है और डांस परफॉर्मेंस के टाइम में ये नज़र में आ जाती है और हीरो के साथ शादी हो जाती है। और मदर इन लॉ भी जो है, जो सासू माँ है, वो भी बहुत अच्छी डांसर है। उन दोनों का बहुत अच्छा केमिस्ट्री बनता है। अनफॉर्चुनेटली डेथ हो जाता है। अब कहानी ऐसे है क्या, ये सासू माँ जैसे माँ जैसे बन के कैसे अपनी बहू की शादी पुनर्विवाह कराती है, यही है इसकी कहानी। ये सोशल ड्रामा है, बहुत इमोशनल ड्रामा है। इसमें रोमांस भी है, इसमें बहुत सारे इमोशनल पॉइंट्स भी है और आशा करते हैं लोगों को अच्छा लगा है, जैसे हमारे बाकी फिल्मों को भी पसंद किया। लास्ट टाइम जैसे उड़न तो थालीरा हुआ था, वो बहुत बड़ा ब्लॉकबस्टर हिट हुआ। आशा करते हैं ये भी बहुत बड़ा ब्लॉकबस्टर हिट होगा।
ସିନେ ଜଗତର ପରିଚିତା ଗୌରୀ ନାନୀ ଶ୍ରୀମତୀ ରାୟକୁ ମଧ୍ୟ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ, ତାହା ପୁଣି ଏକ ଭିନ୍ନ ଚରିତ୍ରରେ।
ଏଇଟା ତ ଯୁଗ ଯୁଗରୁ ରହି ଆସିଛି, ଝିଅ ମାତ୍ରେ ବାହା ହେଇକି ଅନ୍ୟଙ୍କ ଘରକୁ ଯାଆନ୍ତି, ନିଜ ସ୍ୱାମୀ ଘରକୁ ଯାଆନ୍ତି, ନିଜ ଶାଶୁ ଘରକୁ ଯାଆନ୍ତି। ତ କନ୍ୟାଦାନ ହେଉଛି ଗୋଟେ ବହୁତ ହି ବଡ଼ ରିଚୁଆଲ୍ ବେସିକାଲି ଓଡ଼ିଶାର ପରିବାର, ମାନେ ଓଡ଼ିଆ ଲୋକଙ୍କ ପାଇଁ। ବହୁତ ସାରା ନିୟମ ଥାଏ ଆଉ ସେ ନିୟମକୁ ପାଳନ କରିକି ଝିଅକୁ ବିଦାୟ ଦିଆଯାଏ। ସବୁଠୁ ବଡ଼ ଜିନିଷ ହେଉଛି ଏ ଟପିକ୍କୁ ନେଇକି ସିନେମାଟିକ୍ ୱେରେ ପ୍ରୋସେସ୍ କରିବା is two difficult, ଆଉ ସେଇଟା କରିବା ପାଇଁ ଆମେ ଚେଷ୍ଟା କରିଛୁ। ମୁଁ କହି ଆସିଛି ଆଗରୁ, ଏବେ ବି କହିବି, ଦର୍ଶକମାନଙ୍କ ଭଲ ପାଇବା ବହୁତ ଜରୁରୀ, ତାଙ୍କ ଆଶୀର୍ବାଦ ବହୁତ ଜରୁରୀ। ତ ତାଙ୍କର ଭଲ ପାଇବା ଆଶୀର୍ବାଦରେ ହିଁ ଆମେ ଆଗକୁ ବଢ଼ିପାରିବୁ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।